ରଥଯାତ୍ରା ପାଖେଇ ଆସିଲାଣି। ତାହେଲେ ଆସନ୍ତୁ ଆଜି ଆମେ ଜାଣିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ରଥ ବିଷୟରେ କିଛି ତଥ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ ଆଉ ମାତା ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 44 ଫୁଟ 2 ଇଞ୍ଚ ଆଉ ତାଳଧ୍ୱଜ ରଥର ଉଚ୍ଚତା ହେଉଛି 43 ଫୁଟ 3 ଇଞ୍ଚ ଆଉ ମାତା ସୁଭଦ୍ରାଙ୍କ ରଥର ଉଚ୍ଚତା ହେଉଛି 42 ଫୁଟ 3 ଇଞ୍ଚ। ଆଉ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା 16ଟି ଆଉ ବଳଭଦ୍ର ରଥର ଚକ ସଂଖ୍ୟା 14ଟି ଆଉ ମାତା ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା 12ଟି। ନନ୍ଦିଘୋଷ ରଥରେ କାଠ ସଂଖ୍ୟା 832 ଖଣ୍ଡ ଆଉ ତାଳଧ୍ୱଜ ରଥର କାଠ ସଂଖ୍ୟା ହେଉଛି 763 ଖଣ୍ଡ ଆଉ ସୁଭଦ୍ରାଙ୍କ ରଥ କାଠ ସଂଖ୍ୟା 593 ଖଣ୍ଡ। ଜଗନ୍ନାଥଙ୍କ ରଥ ରଙ୍ଗ ହେଉଛି ନାଲି ଓ ହଳଦିଆ। ବଳଭଦ୍ରଙ୍କ ରଥର ରଙ୍ଗ ହେଉଛି ନାଲି ଓ ସବୁଜ ଆଉ ମାତା ସୁଭଦ୍ରାଙ୍କ ରଥର ରଙ୍ଗ ହେଉଛି ନାଲି ଓ କଳା। ନନ୍ଦିଘୋଷ ରଥରେ ଚାରୋଟି ଘୋଡ଼ା, ରଙ୍ଗ ଧଳା। ବଳଭଦ୍ରଙ୍କ ରଥରେ ଘୋଡ଼ା ଚାରୋଟି, ରଙ୍ଗ କଳା ଆଉ ସୁଭଦ୍ରାଙ୍କ ରଥର ଘୋଡ଼ା ସଂଖ୍ୟା 4, କିନ୍ତୁ ନାଲି। ଆଉ ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ମାତଳି ଆଉ ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ଦାରୁକ ଆଉ ଦର୍ପଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଆଉ ନନ୍ଦିଘୋଷ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼, ତାଳଧ୍ୱଜ ରଥର ଦଉଡ଼ିର ନାମ ବାସୁକୀ, ଦର୍ପଦଳନ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼। ଜଗନ୍ନାଥଙ୍କ ପତାକାର ନାମ ହେଉଛି ତ୍ରୈଲୋକ୍ୟମୋହିନୀ,
ବଳଭଦ୍ରଙ୍କ ପତାକାର ନାମ ହେଉଛି ଉନ୍ମନି।
ଆଉ ସୁଭଦ୍ରାଙ୍କ ରଥର ପତାକା ହେଉଛି ନାଦମ୍ବିକା। ଆଉ ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ଗରୁଡ଼ ଆଉ ବଳଭଦ୍ରଙ୍କ ରଥର ରକ୍ଷକ ହେଉଛନ୍ତି ବାସୁଦେବ ଆଉ ସୁଭଦ୍ରାଙ୍କ ରଥର ରକ୍ଷକ ହେଉଛନ୍ତି ଜୟ ଦୁର୍ଗା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ।